ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ବି ମର୍ଣ୍ଣିଂ ଚାଲିଲେ, ଟିକେ ସକାଳ ହେଇଗଲାଣି ଆଜି। ଆଉ ମୋଟା ବାବୁ ମୋତେ ଡାକିଦେଲା, ଡାକି ଦେଇକି ଏବେ ପଳେଇଲାଣି। ସେ ଏବେ ଏଠି ଫୁଟି ପହଞ୍ଚିଲାଣି, ମୁଁ ଏବେ ଯାଉଛି ପଛେ ପଛେ। ଯିବା ଚାଲ, ରନିଂ ଟିକେ ଟିକେ କରିବା। ସେ ଚାଲି ଚାଲି ଯାଉଛି, ତାପରେ ରନିଂ ଟିକେ କରି କରି ଯିବି। ପୁରା ଦିନ ହେଇଗଲାଣି। ଏଇଠୁ ରନିଂ କଲେ ହେବ, କିନ୍ତୁ ହୋଇପାରିବନି। ହଁ, ରୋଡ଼ ତ ଅବସ୍ଥା ସେଇଭଳିଆ, ଆଉ ହେବ କ'ଣ? କିଛି ହେବନି ଏପଟେ। ଚାଲି ଚାଲି ଯିବା, ଯାଇକି ପହଞ୍ଚିବା। ରନିଂ କରିବା। ଦେବ ଭାଇ ମୋତେ କହିଥିଲା କାଲି ଡାକିବାକୁ କହିଥିଲା ଫୋନ୍ କରିକି, କିନ୍ତୁ ତାଙ୍କୁ ଡାକିନି। ସେ ତାଙ୍କର ଆସିକି ଚାଲି ଚାଲି ଆସିଲେଣି, ସକାଳୁ ଯାଇ ପଳେଇ ଆସିଲେଣି। ଏଇ ପହଞ୍ଚିଲେଣି ପାଖରେ। ଏ ଭାଇ ଅଛନ୍ତି। ଆଉ ମୋତେ କେମିତି ଡାକିଲେନି, ପଳେଇଲେ ଏକୁଟିଆ? ହଁ।
ମୁଁ ଡାକିଲିନି।
ହଁ।
ଟୁକୁଣାକୁ ପଚାରିଲି, ଟୁକୁଣା କହିଲା ଭାଇ ପଳେଇଲି।
ମୁଁ ଡେରିକି ଆସିଲି, ଦେଖୁଛ ଦିନ ହେଇଗଲାଣି। ହଁ, ଦିନ ହେଇଗଲାଣି, ମୁଁ ଡେରିକି ଆସିଛି। ସେ କହୁଛନ୍ତି ମୁଁ ତତେ ଡାକିନି। ହେଲା, ଆଉ ଭାଇ ଦୋକାନ ପୁରା ଖୋଲିକି ବସି ପଡ଼ିଲାଣି। ତାର ସକାଳ ସବୁବେଳେ ଖୋଲା, କେଉଁ ଦିନ ଖୋଲେନି, ଦିନେ ଦିନେ ଖୋଲେନି। ଆଉ ଉଠା କ'ଣ ଏକୁଟିଆ ଏକୁଟିଆ ପଳେଇଛି। ଜଣେ ଭାଇ କହିଲା ଏକୁଟିଆ ଏକୁଟିଆ ସିଏ ପଳେଇଛି, କାହାକୁ ଡାକିନି, କେହି ଯାଇନାହାନ୍ତି ନା କ'ଣ, ସେ ଏକୁଟିଆ ଏକୁଟିଆ ଯାଇଛି ରେ। ଆଙ୍କର ଗାଡ଼ି ଲଗେଇ ସାରିଲାଣି, ଆଙ୍କର ବୋଲ୍ଟ। ଏକୁଟିଆ ରନିଂ କଲେ ଭଲ ଲାଗିବ? ଭଲ ଲାଗିବନି। ମିଶିକି ରନିଂ କଲେ ହିଁ ଠିକ୍ ଲାଗିବ। କଥାବାର୍ତ୍ତା ଟିକେ ହେଉଥିବ, ରନିଂ କରୁଥିବ, ସେଇଟା ମଜା ଲାଗିବ ନା। ବହୁତ ବାଟ ବି ପଳେଇବ, ଜାଣିପାରିବେନି, କେହି ଜାଣିପାରିବେନି। ଆଉ ଯଦି ଏକୁଟିଆ ଏକୁଟିଆ ଯିବ, ଧ୍ୟାନ ରଖିକି ଯେତେବେଳେ ଯିବ ତ ଠିକ୍ ଅଛି, କାହାକୁ ଅନେଇବନି, ପୁରା ରନିଂ କରିବ। ଚାଲି ଚାଲି ଗଲେ ଏକୁଟିଆ ବୋରିଂ ଲାଗେ। ମୁଁ ଏକୁଟିଆ ଏକୁଟିଆ ବି ଯାଏ, ରନିଂ କରେ। ରନିଂ କଲେ କିଛି ଜଣାପଡ଼େନି, ଏକୁଟିଆ ଗଲେ। ସେ ଏକୁଟିଆ ଗୋଟେ ମାରିଯାଇଛି, ମୋତେ ଡାକିଲା, ଏକୁଟିଆ ଗୋଟେ ପଳେଇଛି, ଯାଉଛି ଆଗରେ। ଆମେ ଯିବା ସେମିତି। ଏବେ ସମସ୍ତେ ଯାଉଛନ୍ତି, କିନ୍ତୁ ଶୀତ ଦିନ ଆସିଲେ ସବୁ ଯାକ ଡାକିକି ବସିପଡ଼ିବେ। କିନ୍ତୁ ସେ ତାକୁ ଡାକୁଥିବେ, ସେ ତାକୁ ଡାକୁଥିବେ, କେହି ଆସୁନଥିବେ। ଶୀତ ଜୋର ପଡ଼ିବ, କେହି ଯିବେନି ଆଉ। ଏବେ ସମସ୍ତେ ପଳାଉଛନ୍ତି। ଦେଖିବା ଶୀତ ଦିନ ଆସୁ, ମୁଁ କହୁଛି ମୁଁ ବି କ'ଣ କରୁଛି ଦେଖିବା। ତା ଇଟା ଭାଟିରେ ଇଟା କାମ ଚାଲିଛି, ଆଲୋକର ଇଟାରେ ଇଟା କାମ ଚାଲିଛି। ବର୍ଷା ପାଗ ଟିକେ ଅଛି, ମେଘୁଆ ପାଗ, ତେଣୁକରି ସୂର୍ଯ୍ୟ ଆସିବା ଡେରି ହେବ। ଏତପୁର ଗାଁ ବ୍ରିଜ୍ ଦେଖାଗଲା। ବ୍ରିଜ୍ 2 ଦିନ 3 ଦିନ ପରେ ଆଜି ବ୍ରିଜ୍ ପାଖକୁ ଆସିଲି, କାହିଁକିନା 2-3 ଦିନ ହେଲା ବ୍ରିଜ୍ ପାଖକୁ ଆସୁନଥିଲେ। ସିଆଡ଼େ କାମ ରହିଯାଉଥିଲା, ଆଉ ଉଠିବା ମୋର ଡେରି ହେଉଥିଲା, ଫସଲ ତୋଳା ତୋଳି ହେଲା, ସେଥିପାଇଁ ବ୍ରିଜ୍ ପାଖକୁ ଆସିନଥିଲି 2 ଦିନ ହେଲା। ବ୍ରିଜ୍ର କାମ ଟିକେ ଦେଖିବା, ବ୍ରିଜ୍ ଛାତଟା କେବେ ପଡ଼ିବ ତାକୁ ଦେଖିଲେ ଅପଡ଼େଟ୍ ହେଇଯିବ ଗୋଟେ। ଏମାନେ ବୋଧେ ବ୍ରିଜ୍ ଉପରେ ଚାଲୁଥିଲେ ଜଣାପଡ଼ୁଛି, ପାଟି ଶୁଭୁଛି, ଜଣା ପଡ଼ୁନା। ଦେଖି ବ୍ରିଜ୍ ଉପରେ ଥିବେ, ଯାଉ ଯାଉ କହିବେ ଘରକୁ ଚାଲ ଯିବା, ଘରକୁ ଯିବା। ସେ ଯାଆନ୍ତୁ, ମୁଁ ମୋର ଯିବି। ସେ ଯାଆନ୍ତୁ, ମୁଁ ମୋର ଚାଲି ଯିବି ଏକୁଟିଆ। ରୋଡ଼ କେମିତି ହେଇଛି ଭାଇ, ରୋଡ଼ଟା ଖତରନାକ। ରୋଡ଼ କାମ କେବେ ସରିବ? କେତେ ଦିନ ଲୋକମାନେ ଆଉ ଏତେ ହଇରାଣ ହେବେ? ସରୁନି କାମ ଆଉ, ଯେତେ ଯାହେଲେ ସେମିତି ପଡ଼ିକି ରହିଛି, ଖାଲ ଢିପ ଖାଲ ଢିପ। ଏ ରୋଡ଼ରେ ମଣିଷ ଦୌଡ଼ିଲେ ରହିବ, ଗୋଡ଼ ହାତ ମୋଡ଼ି ହେଇକି ପଡ଼ିବ। ବ୍ରିଜ୍ ପାଖ ରୋଡ଼ ଏଇଭଳିଆ। ଏ ଜାଗା ତ ହେବ, ମାଟି ଫାଟି ପଡ଼ୁଛି, ତେଣୁକରି ଏ ଜାଗାଟା ଖରାପ ହେଇକି ହେବ। ଭାଇ, ବର୍ଷା କାଲି ହେଇକି ପୁରା କାଦୁଅ ଖସୁଛି ଏଠି, କିଏ ଗୋଟେ ଖସିକି ପଡ଼ିଛି। ସେମାନେ ଆଗୁଆ ସତରେ ଆସିକି ଅଛନ୍ତି, ବଇଛନ୍ତି ସେଠି। ଆଗୁଆ ପଳେଇ ଆସନ୍ତି, ତିନି ଜଣ ଆସି ଅଛନ୍ତି ସେଠି। କାଦୁଅ, ଚିଟା କାଦୁଅ ପୁରା ଲାଗିଯାଉଛି ବଡ଼ ସାରା। ତିନି ଜଣ ପୁରା ସେଠି ବଇଛନ୍ତି। ଚଢ଼ିଆଟା ବଢ଼ିଆରେ ପଡ଼ିଛନ୍ତି। ବା, ପୁରା ତୀର। ବ୍ରିଜ ପୁରା ଜାଲି ବନ୍ଧା ହେଇକି ପୁରା ରେଡ଼ି, ଖାଲି ଢଳେଇ ପାଇଁ ପ୍ରସ୍ତୁତ ନା, ଢଳେଇ ପାଇଁ ଖାଲି ପ୍ରସ୍ତୁତ।
ସାଇଡ଼ରେ ବନ୍ଧା ହେବାକୁ ଅଛି ସାଇଡ଼ରେ।
କାମ କେମିତି ହେବ କ'ଣ ନାହିଁ ଭାବୁଛନ୍ତି, ସକାଳୁ ତପସ୍ୟା କରିଛନ୍ତି। ବ୍ରିଜଟା, ବ୍ରିଜ କାମ ନେଇଛନ୍ତି ଠିକା ନା, ମେନ୍ କଣ୍ଟ୍ରାକ୍ଟର ବାବୁ ମଝିରେ ବୋଧେ ବସୁଛନ୍ତି, କାହିଁକିନା ପେଟ ଟିକେ ବାହାରିଛି ତାଙ୍କର, ସେ ମେନ୍ କଣ୍ଟ୍ରାକ୍ଟର, ବାକି ଦୁଇଟା ସୁପରଭାଇଜର ନା କ'ଣ ସୁପରଭାଇଜର, ଲେବର ସେଠି ବଇଛନ୍ତି। ମୁଁ ବି ତାଙ୍କ ହାତରେ କାମ କରିବି, ମୁଁ ବି ସେ ଲେବର, ମୁଁ ବି ଲେବର। ଆମେ ଭାଇ ଲେବର, ସବୁ ଲେବର ଲୋକ ଆମେ ନା ନାଇଁ। ଏମିତି ମଜା ଗୋଟେ ଚାଲିଛି। ବ୍ରିଜଟା କାମ କେମିତି ହେବ ସତରେ ଭାଇମାନେ ଡେଲି ଆଉଛନ୍ତି ନା, ଦେଖୁଛନ୍ତି, ଭାବୁଛନ୍ତି କେମିତି କାମ ହେବ କ'ଣ ନାହିଁ। ଆଜି ଧଉଡ଼ା ହେଲାନି, ସମସ୍ତେ କହିଲେ ଚାଲ ଯିବା ହାରି, ଆଉ ବ୍ରିଜଟା ଖାଲି ବୁଲିଲୁ, ଏବେ ଚାଲିଲୁ। ଆଉ ସମସ୍ତେ ପଳାଉଛନ୍ତି, ଏକୁଟିଆ କ'ଣ କରିବି? ମୋତେ ତ ମୁଡ଼ ବି ମୋର ବି ହେଉନି ଚାଲିବା ପାଇଁ କି ଦୌଡ଼ିବା ପାଇଁ। ସେତିକି ଚାଲ, ସେତିକି ଚାଲ ବହୁତ। ହଁ।
କାଲି ଯୋଉ
ମେଘ ଆକାଶରେ ସୂର୍ଯ୍ୟ ଉଦୟ ହେଇଛନ୍ତି। ମନ୍ଦିର ଆସିଲୁ, ମନ୍ଦିର ବୁଲାବୁଲି ସରିଲା, ପ୍ରଭୁଙ୍କ ଦର୍ଶନ ହେଇଗଲା ବି। ସରିଲା, ଯିବା ଚାଲ। ଆମେ ଚାଲିଲୁ। ମନ୍ଦିର ପୂଜା ସରିଲା, ପୂଜା ସାରିକି ଏବେ ବାହାରିଲୁ ଘରକୁ। ଜୋରେ ବର୍ଷା ହେଇଛି, ଦେଖାଯାଉନି। ଉପରୁ ଯିବା, କାମଟା କ'ଣ ହେଉଛି ଦେଖିବା। ଆଗ ୟା ପାଖରୁ କାମଟା ଦେଖିଦେବା। ବାଉଣ୍ଡ୍ରି ଲାଇନ୍ ବର୍ଷା ବି ଉଠେଇ ଜୋରସେ, ଜୋରେ ବର୍ଷା ଉଠେଇছে, ସବୁ ଅନ୍ଧାର, ରୁମ୍ ଭିତରେ ସବୁ ଅନ୍ଧାର, ସିଡ଼ିରେ ବି ଅନ୍ଧାର। ଉପରେ अरे हालोजन ले आया ना, लाइट ले आओ, अंधेरा में दिखाई नहीं देगा। देखो,
यही वाला लगाएंगे।
ଏବେ ଯୋଉ ଅନ୍ଧାର ହେଇଛି, ଲାଇଟ୍ ଲଗେଇବେ, ଲାଇଟ୍ ଲଗେଇ ଜଣାପଡ଼ିବ। ଏଇଟା ଫ୍ଲୋର ବି ଲାଗୁଛି।
ए फेवकोल दे देना। देख लीजिए कहाँ पर क्या गलत हुआ।
नहीं, मैं तो वीडियो बना रहा हूँ। तेरे को ये वाला जो बनाने के लिए कौन बोला था?
कौन बना?
ये तेरा मामा बोला?
कोई नहीं बोला, बोला कि तीन ताला जाके जोड़ो।
ଏଇଟା ତିନିଟା ତିନିଟା ନେଇଯିବ, ପୁରା କମ୍ପ୍ଲିଟ୍, ପରଫେକ୍ଟ ବନେଇବ। ମିସ୍ତ୍ରୀ ଭିତରେ ମିସ୍ତ୍ରୀ ୟାଙ୍କ ଭିତରେ ଗୋଟିଏ ବାବୁ ଭଲ ବନଉଛି। ଆଉ ଶୁଣ ଭୋଗ ନେବି। ବାସ୍, ଏଇ ଗୋଟେ ହେଇଯାଇଛି। ବର୍ଷା ଜୋରସେ ନାଦୁଛି। ହେବି ଜୋରସେ ବର୍ଷା, ବାହାରେ ପ୍ରବଳ ବର୍ଷା। ବର୍ଷା ଜୋର। ଫୋର୍ଥ ଫ୍ଲୋରରେ କ'ଣ ଚାଲିଛି ଟିକେ ଦେଖିଦେବା। ଏଇଟା ଆଜି ଢଳେଇଟା ପକେଇ ଦେଇଛନ୍ତି, ଟାଇଲ୍ସ ବାଲା ଢଳେଇ ପକେଇ ଦେଇଛନ୍ତି ଏଇଟା ପୁରା। ନା। ବାବୁ ନା ହାଣିବୁ ବାଗେଇକି, ପାଇପ୍ କଟିଗଲା ଗଲା। ଦେଖିକି ବାଗେଇକି ହାଣେ, ପାଇପ୍ କଟିଯିବ ହେଲା। ପାଇପ୍ କୋଉ ଲାଇନ୍, କୋଉ ସିଧା ଯାଇଛି ପାଇପ୍ଟା? କୋଉ ସିଧା ଯାଇଛି ପାଇପ୍? ପାଇପ୍ ହାଣିବୁନୁ, ଖାଲି ହାତ ହାଲକା ହାଲକା ଇଏ କର। ବାଉଣ୍ଡାରୀ କରିବ, ସେ ପୁଣି କଟିଯିବ ଗଲା, ପୁଣି ଡବଲ କାମ ହେଇଯିବ। ହଁ, ଯେଉଁଟା କରୁଛ ଦେଖିକି କର ହେଲା। ଭଲ କି ମସଲାଟା ଫେଟେଇ କର, ନହେଲେ ବାଲି ରହିବ ତଳେ, କ୍ରାକ୍ ଆସିବ। ବାଟୋଇ ସବୁବେଳେ ମନେ ରଖି ତାଙ୍କୁ କହିବ, ନହେଲେ ପୁଣି କଟି କାଟିଯିବ, ପୁଣି ଅସୁବିଧା ହେବ। ସେ ଇଲେକ୍ଟ୍ରିକ୍ ବାଲା ପୁଣି ହାଣୁଛନ୍ତି ନା, ଭିତରେ ହାଣୁଛନ୍ତି ନା, ଖରାପ ହେଇଯିବ। ନାଇଁ ତ ନହେଲେ ମନା କରେ, ପରେ ପକେଇ ତା ଉପରେ ପକେଇବେ ପାଇପ୍ ଲାଇନ୍, ନହେଲେ ହଇରାଣ ହେଇଯିବ ସବୁ। ଟାଇମ୍ ସରିନି ବାବୁ, ଆମର ଧୁଆ ଦେଇକି ଆଇଲାଣି।
ହାତରେ ସଲଭେଣ୍ଟ ଲାଗିଥିଲା ବୋଲି ଧୋଇଲି।
ସଲଭେଣ୍ଟ ଦେଖା ତ, ଦେଖା। ସଲଭେଣ୍ଟ କିଛି ହେବନି, ସଲଭେଣ୍ଟ କିଛି ଖରାପ କରିବି, ସଲଭେଣ୍ଟ କାହିଁ କ'ଣ ହେଇଛି?
ସଲଭେଣ୍ଟ ଲାଗିଥିଲା ବୋଲି ଧୋଇକି ଆଇଲି।
ଖାଲି ମିଛ ନା କାମ ଭିଡ଼ରେ ଏଠି ବାବାଜୀ ନା ରେ, କାମ ଭିଡ଼ରେ ବାବାଜୀ ଦେଖୁଛି କାମ କରିବାନି ବି କହିଲା ସଲଭେଣ୍ଟ ଲାଗି ହାତ ଧୋଇବାକୁ ଅଛି। ୟାଙ୍କ PhD କାମ ୟାଙ୍କର ସରିନି। ୟାଙ୍କର PhD କାମ ସରିନି। ବାଟୁଆଇ, ତମେ ସେପଟା ଆଗ କମ୍ପ୍ଲିଟ୍ କର, ତାପରେ ଦେଖିକି କରିବା ହେଲା। ୟାଙ୍କର କାମଟା ସରିନି ନା, ୟାଙ୍କ କାମଟା ଇଏ ଭିତରୁ ବାହାରି ପାରିଲା ପରେ ତମେ କରିବ, ଠିକ୍ ଅଛି। ନହେଲେ ସବୁ ଜାମେ ପୁରା ଅଳିଆ କଚଡ଼ା କଚଡ଼ି ହେଇକି ପଡ଼ିଛି। ହଁ, କହ, ଏଇଟା ସବୁ ରେଡ଼ି? ୱାଟର ଚେକିଂ, ପାଣି ଚେକିଂ, ଟେଷ୍ଟିଂ ହେଇନି? ହବ। କୋଉ ପଟେ କରୁଛି? ସେପଟେ କୋଉ ପଟେ ଗାୟା?
ଦେଖିପାରିବନି, ସେପଟ ପ୍ଲାଟ୍ ଅଛି।
ନନସେନ୍ସରେ ଆଉଛ କାହା ପାଇଁ? ତ ମୁଁ କହିଥିଲି ବାରମ୍ବାର, ଯେଉଁ ଅଳିଆ ତମର କଟଉଛ, ତମେ ବାହାରେ ପକାଇବା ବି କହିଥିଲି ନା ନାହିଁ? ୟା ତ ଡ୍ୟାସ୍ ଡ୍ୟାସ୍ କିନ୍ତୁ ହେଉଛି।
ମତେ କହିଥିଲ ଯେ।
ଆରେ ତମକୁ ବାରମ୍ବାର କହିଲେ ସହିତ ଏମାନଙ୍କୁ କହିଲି ନିଜେ ଯାହା ଅଳିଆ ସେ ପକେଇବ, ଇଏ ପକଉନାହାନ୍ତି।
ଏଇଟା କଣ ୟୁଟ୍ୟୁବରେ ଛାଡ଼ିବ?
ୟୁଟ୍ୟୁବରେ ମାନେ ସବୁଥିରେ, ଇନଷ୍ଟାଗ୍ରାମ, ଫେସବୁକ୍ ସବୁଥିରେ ଛଡ଼ା, ତମର ଭାଇରାଲ ତମେ କରିବୁ। ତମେ ସବୁ କାମ ଏଇଭଳିଆ କଦର୍ଯ୍ୟ କରୁଛ। ଲକି ବାବୁ, ୱାଟର ଟେଷ୍ଟିଂ ଚାଲିଛି। ଆଉ ଟେଷ୍ଟିଂ ସରିଲେ ତମ ଟିକେ ପ୍ଲିଜ୍ ତମ କାମଟା ଟିକେ ତମେ କର ହେଲା। ଯେଉଁ ଅଳିଆ ଅଳି ପକାଉଛ, କଚଡ଼ା କରୁଛ, ତାକୁ ଟିକେ ସଫା କର। ସ୍ୱଚ୍ଛ ଭାରତ ଟିକେ କର। କାହିଁକିନା ଦେଖ, ଯିଏ PhD ବାଲା ତାଙ୍କ କାମ କରି ସଫା କରିବେ।
ଆମର କୋଉ
କାହିଁକିନା ତମେ ଯେଉଁ ଜିନିଷ ଖୋଳୁଛ କି ଅଳିଆ, ଏଇ ଆମର ପେଟି ପେଟି ସବୁ ଅଗଡ଼ ବଗଡ଼ ସବୁ ଏଗୁଡ଼ା।
ପେଟି ଗୁରା ସେଇଗୁରା ଗୋଟେ ଆମ ଫୋପାଡ଼ି ଦଉନି ତଳକୁ।
କେଉଁଠି ପକାଉଛ? ସେମାନେ ତ ମାର୍ବଲ ବାଲା ପକାଉଛନ୍ତି, ତମେ କ'ଣ ପକାଉଛ?
ମାର୍ବଲ ପେଟି ଉପରେ ଅଛି କଣ?
ତାଙ୍କଟା ତାଙ୍କ କାମ ସିଏ କରୁଛନ୍ତି।
କରୁଛନ୍ତି, ଗୋଟେ ପକେଇ ଦଉଛନ୍ତି ଆଉ।
ହଁ, ଆମର ପକେଇଦେବା।
ତମେ ଟିକେ ପକେଇଦେବା, ଏତିକି ହେଲ୍ପ କର ଆଜ୍ଞା। ଭାଇ ମୋର ରାଜି ହେଲା, ସେ ତାଙ୍କର କାମ ସାରିକି ସଫା କରିବେ। ଧନ୍ୟବାଦ। ବର୍ଷା ଏବେ ଟିକେ ଛାଡ଼ିଛି, ତେଣୁକରି ଉପରକୁ ଛାତ ଉପରକୁ ପଳେଇ ଆସିଲୁ। ମୋର ଯେମିତି ଦିନ ସାରା ଏତେ ଗରମ ଲାଗୁଥିଲା, ଗୁଳୁଗୁଳି ଲାଗୁଥିଲା, ଗୁଳୁଗୁଳି ଲାଗୁନି, ପୁରା ଥଣ୍ଡା ହେଇଗଲା, ମାଲଟା ପୁରା ଥଣ୍ଡା ହେଇଗଲା। ବର୍ଷା ପୁରା ଛାଡ଼ି ଯାଇଛି, କ୍ଲିନ୍ ପୁରା ଛାଡ଼ି ଯାଇଛି ବର୍ଷା। ଆକାଶ ପୁରା ମେଘାଚ୍ଛନ୍ନ ହେଇକି ରହିଛି, ତଥାପି ବର୍ଷା ବି ହେବ, ରାତିକି ହେଇପାରେ ବର୍ଷା। ହଉ ଯିବା, ଟାଇମ୍ ବି ଆଜି ବହୁତ ହେଇଗଲାଣି, ଆଜି 6ଟା ପାଖାପାଖି ହେଇଗଲାଣି। କାମ ସବୁ ଶେଷ। ହଉ, ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ମୋ ଚ୍ୟାନେଲ୍ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ ବି କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।